ଷ୍ଟୁଡେଣ୍ଟସ୍, ତୁମେମାନେ ସବୁ କିପରି ଅଛ? ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଆଜି ଆମେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା କିପରି ଚିହ୍ନିବା ସେ ବିଷୟରେ ଜାଣିବା। ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଚିହ୍ନିବା ପାଇଁ ସହଜ ଉପାୟ। 1 ନମ୍ବର ଉପାୟ, ଗଣନ ସଂଖ୍ୟାରେ ଯେଉଁ ସଂଖ୍ୟାଟି ପ୍ରଥମେ ଆସିବ ସେହି ସଂଖ୍ୟାଟି ସାନ ସଂଖ୍ୟା ଓ ଅନ୍ୟ ସଂଖ୍ୟାଟି ବଡ଼ ସଂଖ୍ୟା ହେବ। ମୁଖ୍ୟତଃ ତିନୋଟି ଉପାୟ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଅନ୍ୟ ଦୁଇଟି ଉପାୟ ବିଷୟରେ ଜାଣିପାରିବ। ପ୍ରଥମ ଉଦାହରଣ ହେଲା 5 ଓ 8। 1 2 ଆମେ ଡାକିଲା ବେଳେ ପ୍ରଥମେ 5 ଆସେ, ତାପରେ 8 ଆସେ। ତେଣୁ ପ୍ରଥମେ ଯେଉଁ ସଂଖ୍ୟାଟି ଆସିବ ସେଇ ସଂଖ୍ୟାଟି ହେବ ସାନ ସଂଖ୍ୟା। ଠିକ୍ ଅଛି। ତ ପ୍ରଥମେ ଆସେ 5, ତାପରେ ଆସେ 8। ତେଣୁ 5 ହେବ ସାନ ସଂଖ୍ୟା ଓ 8 ହେବ ବଡ଼ ସଂଖ୍ୟା। ତାକୁ ଆମେ ଏଇଭଳି ଚିହ୍ନ ଦେଇ ଲେଖିବା। ଆଉ ଗୋଟେ ଉଦାହରଣ ନେବା, 3 ଓ 9। 3 ଓ 9 ମଧ୍ୟରୁ ଯେତେବେଳେ ଆମେ 1 2 ଡାକେ, ପ୍ରଥମେ ଆସେ 3, ଠିକ୍ ଅଛି, ତାପରେ ଆସେ 9। ତେଣୁ 3 ହେବ ସାନ ସଂଖ୍ୟା ଓ 9 ହେବ ବଡ଼ ସଂଖ୍ୟା। ତାକୁ ଆମେ ଏଇଭଳିଆ ଚିହ୍ନ ଦେଇ ଲେଖିବା। ବୁଝିପାରିଲ ପିଲାମାନେ? ଠିକ୍ ସେଇଭଳି ଆମେ ଆଉ ଗୋଟେ ଉଦାହରଣ ନେବା। ଏଇ ଦେଖ, 3 ଓ 8, ଠିକ୍ ଅଛି, 3 ଓ 8। ଯେତେବେଳେ ଆମେ 1 2 ଡାକି ଡାକି ଯିବା ତ ପ୍ରଥମେ ଆସେ 3, ତାପରେ ଆସେ 8। ତେଣୁ ପ୍ରଥମେ ଯେଉଁ ସଂଖ୍ୟାଟି ଆସିବ ସେଇ ସଂଖ୍ୟା ହେବ ସାନ ସଂଖ୍ୟା ଓ ପରେ ଯେଉଁ ସଂଖ୍ୟାଟି ଆସିବ ସେଇ ସଂଖ୍ୟାଟି ହେବ ବଡ଼ ସଂଖ୍ୟା। ଠିକ୍ ଅଛି। ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଚିହ୍ନିବା ପାଇଁ ସହଜ ଉପାୟ। ଆଉ ଗୋଟିଏ ଉପାୟ ହେଲା, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଏଇଟା ହେଉଛି 2 ନମ୍ବର ଉପାୟ। 5240 ଓ 856 ମଧ୍ୟରେ 5240 ସଂଖ୍ୟାଟି ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ତାର 4ଟି ଅଙ୍କ ଅଛି। 856 ସଂଖ୍ୟାଟି ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ତାର 3ଟି ଅଙ୍କ ଅଛି। ଠିକ୍ ଅଛି। ତେବେ ଆମେ କ'ଣ ଜାଣିଛେ ନା, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼ ହେବ। ତେଣୁ 5240 ସଂଖ୍ୟାଟି ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା, 856 ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ 5240 ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା ହେବ। ତାକୁ ଆମେ ଏଇଭଳିଆ ଚିହ୍ନ ଦେଇ ରଖିବା। ତାପରେ ଆମେ ଆଉ ଗୋଟେ ଉଦାହରଣ ନେବା, 35811 ଓ 6905। 35811 ସଂଖ୍ୟାଟି ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଡିଜିଟ୍ ନମ୍ବର। 6905 ସଂଖ୍ୟାଟି ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଡିଜିଟ୍ ନମ୍ବର। 35811 ସଂଖ୍ୟାରେ 5ଟି ଅଙ୍କ ଅଛି, 6905 ସଂଖ୍ୟାରେ 4ଟି ଅଙ୍କ ଅଛି। ଠିକ୍ ଅଛି। ସେଥିପାଇଁ 35811 ସଂଖ୍ୟାଟି ବଡ଼ ହେବ, କାରଣ ତାର ଅଙ୍କ ସଂଖ୍ୟା ଅଧିକ। ଆମେ କ'ଣ ଜାଣିଛେ ନା, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ହେବ ସେଇ ସଂଖ୍ୟାଟି ବଡ଼ ହେବ। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ ଉଦାହରଣ ନେବା, 45 ଓ 125। 45 ଓ 125 ମଧ୍ୟରେ 45 ସଂଖ୍ୟାଟି ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା, 125 ସଂଖ୍ୟାଟି ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 125 ସଂଖ୍ୟାରେ ଅଙ୍କ ସଂଖ୍ୟା ଅଧିକ, ସେଥିପାଇଁ 45 ଓ 125 ମଧ୍ୟରୁ 125 ସଂଖ୍ୟାଟି ବଡ଼ ହେବ, କାରଣ ତାର ଅଙ୍କ ସଂଖ୍ୟା ଅଧିକ। ତାକୁ ଆମେ ଏଭଳିଆ ଚିହ୍ନ ଦେଇ ଲେଖିବା। ତାପରେ ଆମେ ଆଉ ଗୋଟେ ଉଦାହରଣ ନେବା, 134 ଓ 1345। 134 ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ତାର 3ଟି ଅଙ୍କ ଅଛି। 1345 ସଂଖ୍ୟାଟି ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ତାର 4ଟି ଅଙ୍କ ଅଛି। ଗୋଟେ ଅଙ୍କ ହେଉଛି 1, ଗୋଟେ 3, ଗୋଟେ 4, ଗୋଟେ 5। ଠିକ୍ ଅଛି। ସେଥିପାଇଁ 1345 ସଂଖ୍ୟାଟି ବଡ଼ ହେବ, କାରଣ ତାର ଅଙ୍କ ସଂଖ୍ୟା ହେଉଛି ଅଧିକ। ତାପରେ ଆମେ ଆଉ ଗୋଟେ ଉଦାହରଣ ନେବା, 450 ଓ 95। 450 ସଂଖ୍ୟାଟି ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ତାର 3ଟି ଅଙ୍କ ଅଛି। ଗୋଟେ ଅଙ୍କ ହେଉଛି 4, ଅନ୍ୟଟି 5, ଅନ୍ୟଟି 0। ଠିକ୍ ଅଛି। ଆଉ ଗୋଟେ ସଂଖ୍ୟା ହେଉଛି 95, ତାର 2ଟି ଅଙ୍କ ଅଛି। ତେବେ 450 ସଂଖ୍ୟାରେ ତାର ଅଙ୍କ ସଂଖ୍ୟା ଅଧିକ, ସେଥିପାଇଁ 450 ସଂଖ୍ୟାଟି ବଡ଼ ହେବ। ତାକୁ ଆମେ ଏଇଭଳିଆ ଚିହ୍ନ ଦେଇ ଲେଖିବା। ଯଦି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଥାଏ, ତେବେ ସଂଖ୍ୟାର ବାମ ପଟ ଅଙ୍କ ପଟରୁ ଲକ୍ଷ୍ୟ କଲେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଜାଣିହେବ। ଯଦି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଥାଏ, ମାନେ ଯଦି ତାର ଅଙ୍କ ସଂଖ୍ୟା ସମାନ ହେଇଯାଉଛୁ, ତେବେ କ'ଣ କରିବା ନା, ସଂଖ୍ୟାର ବାମ ପଟ ଅଙ୍କ ପଟରୁ ଲକ୍ଷ୍ୟ କଲେ ଆମେ ବଡ଼ ସଂଖ୍ୟା ସାନ ସଂଖ୍ୟା ଜାଣିପାରିବା। ଉଦାହରଣ ନେବା, 35 ଓ 39। 35 ସଂଖ୍ୟାଟି ମଧ୍ୟ 2 ଅଙ୍କ ବିଶିଷ୍ଟ ସଂଖ୍ୟା, 39 ସଂଖ୍ୟାଟି ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଅଙ୍କ ସଂଖ୍ୟା ସମାନ ହେଇଗଲା। ଯଦି ଅଙ୍କ ସଂଖ୍ୟା ସମାନ ହୋଇଯାଏ, ବାମ ପଟୁ ଲକ୍ଷ୍ୟ କରିବା, 35ରେ ବାମ ପଟେ 3 ଅଛି, 39ରେ ମଧ୍ୟ ବାମ ପଟେ 3 ଅଛି, ଠିକ୍ ଅଛି, ସମାନ ଅଛି। ତାପରେ ଲକ୍ଷ୍ୟ କରିବା, 35ରେ ତାପରେ 3 ପରେ କେତେ ଅଛି? 5 ଅଛି। 39ରେ 3 ପରେ କେତେ ଅଛି? 9 ଅଛି। ତେବେ 9 ସଂଖ୍ୟାଟି ବଡ଼। ତେବେ 35 ଓ 39 ମଧ୍ୟରୁ 39ଟି ବଡ଼ ହେବ। 67 ଓ 76, 67 ଓ 76 ମଧ୍ୟରୁ କିଏ ବଡ଼ କେମିତି ଜାଣିବା? ନା 67 ଓ 76 ଦୁଇଟି ଯାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 67ରେ ବାମ ପଟେ ଅଛି 6, 76ରେ ବାମ ପଟେ ଅଛି 7। ତେବେ 7ଟି ବଡ଼ ହେବ। ସେଥିପାଇଁ 67 ଓ 76 ମଧ୍ୟରୁ 76 ସଂଖ୍ୟାଟି ହେବ ବଡ଼। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନେବା, 14 ଓ 15। 14 ଓ 15 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ଯାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଅଙ୍କ ସଂଖ୍ୟା ସମାନ ଅଛି, ସେଥିପାଇଁ ବାମ ପଟରୁ ଲକ୍ଷ୍ୟ କରିବା। 14ରେ ବାମ ପଟରେ 1 ଅଛି, 15ରେ ମଧ୍ୟ ବାମ ପଟେ 1 ଅଛି, ଠିକ୍ ଅଛି। 14ରେ 1 ପରେ କେତେ ଅଛି? 4, କିନ୍ତୁ 15ରେ 1 ପରେ 5 ଅଛି, ସେଥିପାଇଁ 15 ସଂଖ୍ୟାଟି ବଡ଼ ହେବ। ଆଉ ଗୋଟେ ଉଦାହରଣ ନେବା, 456 ଓ 832। 456 ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 832 ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଅଙ୍କ ସଂଖ୍ୟା ସମାନ ହେଲା। 456ରେ ବାମ ପଟେ କେତେ ଅଛି ନା 4, 832ରେ ବାମ ପଟେ ଅଛି 8। 4 ଓ 8 ମଧ୍ୟରେ ବଡ଼ ହେଉଛି 8, ସେଥିପାଇଁ 456 ଓ 832 ମଧ୍ୟରେ 832 ସଂଖ୍ୟାଟି ବଡ଼ ହେବ। କାରଣ ଆମେ ବାମ ପଟରୁ ଲକ୍ଷ୍ୟ କଲେ 456ରେ ବାମ ପଟେ 4 ଅଛି, କିନ୍ତୁ 832ରେ ବାମ ପଟେ 8 ଅଛି। ସେଥିପାଇଁ 456 ଓ 832 ମଧ୍ୟରେ 832 ସଂଖ୍ୟାଟି ବଡ଼ ହେବ। ଆମେ ଆଉ ଗୋଟେ ଉଦାହରଣ ନେବା, 542 ଓ 549। 542 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 549 ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଅଙ୍କ ସଂଖ୍ୟା ସମାନ। ଅଙ୍କ ସଂଖ୍ୟା ଯଦି ସମାନ ହୁଏ, ବାମ ପଟରୁ ଲକ୍ଷ୍ୟ କରିବା ନା 542ରେ ବାମ ପଟେ 5 ଅଛି, 549ରେ ମଧ୍ୟ ବାମ ପଟେ 5 ଅଛି। 5 ପରେ 542ରେ 4 ଅଛି, 549ରେ 5 ପରେ 4 ଅଛି, ଠିକ୍ ଅଛି, ସମାନ ଅଛି। ତାପରେ 542ରେ ସଭା ଡାହାଣ ପଟେ ଅଛି 2, କିନ୍ତୁ 549ରେ ଡାହାଣ ପଟେ ଅଛି 9। ସେଥିପାଇଁ 2 ଓ 9 ମଧ୍ୟରୁ 9 ବଡ଼। 542 549 ମଧ୍ୟରୁ 549 ସଂଖ୍ୟାଟି ବଡ଼ ହେଇଗଲା, ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନେବା, 685, ଏପଟେ ମଧ୍ୟ 685। ଦୁଇ ପଟ ସାଇଡ଼୍ରେ ଅଙ୍କ ସଂଖ୍ୟା ସମାନ ଅଛି। ତା ସହିତ ସଂଖ୍ୟାର ବାମ ପଟ ଅଙ୍କରୁ ଲକ୍ଷ୍ୟ କରି କରି ଗଲେ ପ୍ରତ୍ୟେକ ଅଙ୍କ ଦୁଇ ପଟେ ସମାନ ଅଛି, ସେଥିପାଇଁ ଆମେ ମଝିରେ ସମାନ ଚିହ୍ନ ଦେଇଦେବା। ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ସମ୍ପର୍କିତ କେତେକ କ୍ୱେଶ୍ଚନ୍କୁ ମୁଁ ଡେସ୍କ୍ରିପସନ୍ ଦେଇଦେବି, ତୁମେମାନେ ଡାଉନଲୋଡ଼୍ କରି ପ୍ରାକ୍ଟିସ୍ କରିପାରିବ।